ହିନ୍ଦୁସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦୁଝର ସହରର କାଳିପଡ଼ିଆ ନିକଟରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ହଜାର ହଜାର ହିନ୍ଦୁପ୍ରେମୀ ବାଂଲାଦେଶରୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାର ବିରୋଧରେ ସ୍ଲୋଗାନ ଦେବା ସହିତ ବାଂଲାଦେଶ ସରକାରକୁ ଚେତାବନୀ ଦେଇଥିଲେ।
ଆମର ଭାରତୀୟବାସୀ ଅନେକ ଶାନ୍ତଶିଷ୍ଟ, କିନ୍ତୁ ଆମ ଉପରେ ଯଦି ଆକ୍ରମଣ, ଆମେ ତାର ଶାନ୍ତିପୂର୍ଣ୍ଣ ଜବାବ ଦେବୁ। ତ ଏଇଟା ହିଁ ଆମର କାମନା।
ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇସାରିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କୁ ଦେଶରୁ ବିତାଡ଼ିତ କରିକିରି ସେଠି ଗୋଟେ ପ୍ରକାରର କମ୍ୟୁନାଲ ଟାର୍ଗେଟ, ମାନେ କମ୍ୟୁନାଲ ସରକାର ବର୍ତ୍ତମାନ ଚାଲିଛି। ଏବଂ ଛୋଟ ଗୋଟେ ଆରମ୍ଭ ହୋଇଥିଲା, ଯେଉଁଟାକି ମାନେ ଛାତ୍ରମାନଙ୍କର ଆନ୍ଦୋଳନ। ସେ ଛାତ୍ର ଆନ୍ଦୋଳନର ପ୍ରତିଫଳନ ଆଜି ସେଠି ମାଇନରିଟି ମାନେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଏବଂ ଖ୍ରୀଷ୍ଟିଆନ ସମସ୍ତ ମାଇନରିଟି ସେଠି ଆଫେକ୍ଟେଡ଼। 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାଙ୍କ ଘରେ ନାହାନ୍ତି।
ଏ ଶୋଭାଯାତ୍ରା କେନ୍ଦୁଝର କାଳିପଡ଼ିଆଠାରୁ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଭାରତ ସରକାରଙ୍କୁ ଚେତାଇଥିଲେ। ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସାରା ବିଶ୍ୱରେ ହିନ୍ଦୁ ଏକତାର ଅଭାବ ଓ ଅତ୍ୟଧିକ ସହନଶୀଳତା ପାଇଁ ବିଧର୍ମୀମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ହିନ୍ଦୁମାନେ। 50 ବର୍ଷ ତଳେ ଭାରତୀୟଙ୍କ ଦ୍ୱାରା ସ୍ୱାଧୀନ ହୋଇଥିବା ବାଂଲାଦେଶରେ ଏବେ ହିନ୍ଦୁ ନରସଂହାର ଚାଲିଛି। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ହିନ୍ଦୁ ମଠ ମନ୍ଦିର ଗୁଡ଼ିକ ଭାଙ୍ଗି ଦିଆଯାଉଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଏହା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
ଅଛି ଆଉ ରହିବ, କିନ୍ତୁ ଆମମାନଙ୍କ ଭିତରେ ମାନସିକତା, ଯେଉଁ ବୈଦେଶିକ ମାନସିକତା ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆଉ ଯେତେବେଳେ ବି ଦେଶ ବିଭାଜନ ହେଇଛି, 1947ରେ ଯେତେବେଳେ ଦେଶ ବିଭାଜନ ହେଲା, 14ରେ ହିନ୍ଦୁମାନଙ୍କର କଟାମୁଣ୍ଡ ଆସିଲା, 1971ରେ ବଙ୍ଗଳାଦେଶ ବିଭାଜନ ହେଲା। ବର୍ତ୍ତମାନ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କର ଭାରତବର୍ଷରେ ପରିସ୍ଥିତି ଏଇଆ। ତେଣୁ ଆମେ ତାହେଲେ ସଂଗଠିତ ହିନ୍ଦୁ ସମାଜ।
ମଠ ମନ୍ଦିର ଭାଙ୍ଗିବା ସହ ସାଧୁସନ୍ଥମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ପରନ୍ତୁ ଖୁସିର କଥା, ବାଂଲାଦେଶ ହିନ୍ଦୁଙ୍କର ନିଦ ଭାଙ୍ଗିଛି। ମିଛ ଭାଇଚାରା ନିଶାକୁ ପରିତ୍ୟାଗ କରି ଇସ୍କନର ସାଧୁସ୍ୱାମୀ ଚିନ୍ମୟ ପ୍ରଭୁଙ୍କ ନେତୃତ୍ୱରେ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ସେମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଓ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଭାରତରେ ହିନ୍ଦୁସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରୁଛି ବୋଲି ହିନ୍ଦୁସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ, ହିନ୍ଦୁ ପ୍ରେମୀ ତଥା ବିଭିନ୍ନ ସଂଗଠନର ନେତୃତ୍ୱମାନେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗୃତି ମଞ୍ଚ, ଇସ୍କନ ପରିବାର, ଗାୟତ୍ରୀ ପରିବାର, ମହିମା ସମାଜ, ବିଏମ୍ଏସ୍, ବନବାସୀ କଲ୍ୟାଣ ଆଶ୍ରମ, ଏବିଭିପି, ଏକଲ ବିଦ୍ୟାଳୟ ପରି ଅନେକ ସଂଗଠନ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଦେଖନ୍ତୁ, ଭାରତ ଏକ ହିନ୍ଦୁ ରାଷ୍ଟ୍ର, କିନ୍ତୁ ଆଜି ଭାରତରେ ହିନ୍ଦୁ ସୁରକ୍ଷିତ ନୁହନ୍ତି। ଭାରତ ଏକ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଆଜି ଦେଖାଯାଉଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କୁ ବିରୋଧ କରାଯାଉଛି ଏବଂ ଆମର ହିନ୍ଦୁ ପ୍ରଚାରକ ଜଣେ ସନ୍ଥକୁ, ସ୍ୱାମୀ ଚିନ୍ମୟାନନ୍ଦକୁ ଯେଉଁ ହତ୍ୟା କରା ଆରେଷ୍ଟ କରାଯାଇଛି, ତା ବିରୋଧରେ ଆଜି ଏ ଶୋଭାଯାତ୍ରା, ଏ ପ୍ରତିବାଦ। ତେଣୁ ଆଗାମୀ ଦିନରେ ଚେତାଇ ଦିଆହେଉଛି କି ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଅନୁପ୍ରବେଶକାରୀ ମାନେ ଆସି ହିଂସା ଭିଆଉଛନ୍ତି, ତାର ବନ୍ଦ କରାଯାଉ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।